ପରମାର୍ଥ ଦାସ, ପହଙ୍ଗା ସେବା ସମବାୟ ସମିତିର ସଭାପତି ଭାବରେ କାର୍ଯ୍ୟ କରୁଛି। ଆଜି ଆମେ ଶୁଭାରମ୍ଭ କରୁଛୁ ଧାନ ମଣ୍ଡିର। ଆମେ ଆଜି 6 ତାରିଖର ଧାନ, ଫାଷ୍ଟ ଟୋକନ ଆମର 6 ତାରିଖ ଥିଲା, 6 ତାରିଖ ଧାନ ଆଜି ଆମେ ନେଉଛୁ। ଆମେ ଆଜି ଚାଷୀ 41 42 ଜଣଙ୍କର ଥିଲେ ମଧ୍ୟ ଆଜି 10 ଜଣ ଚାଷୀଙ୍କୁ ଡକାଯାଇଛି। ତାଙ୍କର ପାଖାପାଖି 450 କୁଇଣ୍ଟାଲ ଧାନ ଆଜି ନେବା ପାଇଁ ସ୍ଥିର କରାଯାଇଛି। ଏବଂ ଏହା ପୂର୍ବରୁ ଆମେ ମଣ୍ଡି ଉଦ୍ଘାଟନ କରିବା ପୂର୍ବରୁ ଆମ ପରିଚାଳନା ବୋର୍ଡ଼ର ସମସ୍ତ ସଦସ୍ୟ ସଦସ୍ୟା ଏବଂ ଧାନ କ୍ରୟ କମିଟିର ସମସ୍ତ ସଭ୍ୟ ଏବଂ କିଛି ଚାଷୀ, ଏମାନଙ୍କ ସହିତ ସମସ୍ତଙ୍କ ସହିତ ବସି ଆମେ ଆଲୋଚନା କରି ତାପରେ ଆଜି ମଣ୍ଡି ଉଦ୍ଘାଟନ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ ଏବଂ ସେହି ନିଷ୍ପତ୍ତି ଅନୁସାରେ ଆଜି ଆମର ମଣ୍ଡି କାର୍ଯ୍ୟ ଚାଲୁ ରହିଛି। 450 କୁଇଣ୍ଟାଲ ଧାନ ଆଜି ଉଠିବ।
ସମ୍ପାଦକ, ପହଙ୍ଗା ସେବା ସମବାୟ ସମିତି।
ବହୁ ବିଳମ୍ବରେ ହେଲେ ବି ଆଜି ପହଙ୍ଗା ସମବାୟ ସମିତିରେ ଉଦ୍ଘାଟନ ହେଇଛି, କ'ଣ କହିବେ?
ବିଳମ୍ବ ହେଇନି। ସରକାରଙ୍କ ତରଫରୁ ଯେଉଁ ଟୋକନ ଆସିଥିଲା 6 ତାରିଖ, ଆଜି ଆମେ 8 ତାରିଖରେ ତାକୁ ଉଦ୍ଘାଟନ କରୁଛୁ। ଉଦ୍ଘାଟନରେ 450 କୁଇଣ୍ଟାଲ ପାଇଁ ଆମେ ଚାଷୀଙ୍କୁ ଡକେଇଛୁ। ପାଖାପାଖି 10 ଜଣ ଚାଷୀ ଆଜି ଧାନ ଆଣିଛନ୍ତି ଆଉ ସମସ୍ତେ ବି ଅଖା ଅଖାରେ ଆଣିଛନ୍ତି। ସରକାରଙ୍କ ସ୍ଥିର ମୁତାବକ 2183 ଟଙ୍କା ପାଇବେ। ସମସ୍ତେ ଅଖା ଅଖାରେ ଧାନ ଆଣିଛନ୍ତି। ମଣ୍ଡି ସୁରୁଖୁରୁରେ ଚାଲିବ ବୋଲି ଆମ କ୍ରୟ କମିଟି ସାଙ୍ଗରେ ଆମର ଆଲୋଚନା ହେଇଥିଲା ଆଉ କ୍ରୟ କମିଟିର ସମସ୍ତ ସଭ୍ୟମାନେ ସକ୍ରିୟ ଭାବେ ଏଠି ଆସି ଉପସ୍ଥିତ ରହି ଆମକୁ ସହଯୋଗ କରିବେ ବୋଲି କଥା ଦେଇଥିଲେ ମଧ୍ୟ ଆସିଛନ୍ତି। ଆଜି ମଣ୍ଡି ଶୁଭାରମ୍ଭ ହେଇଯାଇଛି, ଆଉ କିଛି ସମୟ ପରେ ମଣ୍ଡି କାର୍ଯ୍ୟ ଆରମ୍ଭ ହେବ।
ଚାଷୀ ଏଥିରୁ ବଞ୍ଚିତ ହେବେ ନାହିଁ ତ ଧାନ?
କୌଣସି ଚାଷୀ, 474 ଚାଷୀରୁ କୌଣସି ଚାଷୀ ଏଥର ବଞ୍ଚିତ ହେବାର ପ୍ରଶ୍ନ ଉଠୁନାହିଁ। ସରକାର ଏଥର ଠିକ୍ଠାକ୍ ଟୋକନ ଦେଇଛନ୍ତି, ସମୟ ବି ଅଛି। ଆଉ ପୁଷ୍ପା ରାଇସ୍ ମିଲ୍ ଆମ ସହିତ ଟ୍ୟାଗ୍ ହେଇଛି, ସେ ବି ଆମ ସହିତ ଅନୁବନ୍ଧିତ ହେଇଛି। ସମସ୍ତ ଧାନ କ୍ରୟ କରିବା ପାଇଁ ବ୍ୟବସ୍ଥା ହେଇଛି।
କୋଉ ମାସ ଯାଏଁ ଧାନ ମଣ୍ଡି ଚାଲିବ ବୋଲି ସରକାରଙ୍କ ନିୟମ ରହିଛି?
ଏ ତ ଜାନୁଆରୀରୁ ଆରମ୍ଭ ହେଲା, ମାର୍ଚ୍ଚ 31 ଶେଷ ତାରିଖ ରହିବ।
କଟନୀ ଛଟନୀ ଯୋଉ କରାହେଇଛି, କେତେ ଚାଷୀଙ୍କ ପାଇଁ କେତେ କଟନୀ ଛଟନୀ?
କଟନୀ ଛଟନୀର ସରକାରଙ୍କ ସ୍ଥିରକୃତ ଭାବରେ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଲୋକ FAQ ମାନର ଧାନ ଆଣିଲେ ସମ୍ପୂର୍ଣ୍ଣ ଭାବେ 0% କଟିଂରେ ଧାନ ଉଠିବ। କିନ୍ତୁ ସରକାର ଯେଉଁ ମାନ ସ୍ଥିର କରିଛନ୍ତି ତାକୁ ଚାଷୀ ପୂରଣ କରିବା ଦରକାର। ଯଦି ସେ ମାନରୁ ନିର୍ଦ୍ଧାରିତ ହିସାବରେ କମ୍ ହେଲା, ତାପରେ ମିଲର ତାଙ୍କ ସହିତ, ଚାଷୀଙ୍କ ସହିତ ଯୋଗାଯୋଗ କରି ଯାହା କରିବେ ବ୍ୟବସ୍ଥା ଭିତରେ। ଆଉ
ମୋ ନାଁ ଋଷିକେଶ ବିଶ୍ୱାଳ, ଗ୍ରାମ ବାଘମରା, ପୋଷ୍ଟ ପହଙ୍ଗା। ଆମର ସମବାୟ ସମିତିରେ ମୁଁ ଧାନ ଆଣିକିରି ଆସିଛି 35 କୁଇଣ୍ଟାଲ 81 କିଲେ। କିନ୍ତୁ ଧାନ କେମିତି ଶାନ୍ତି ଶୃଙ୍ଖଳା ଦେବା ପାଇଁ ଆମେ ଚାଷୀମାନେ ଚାହୁଁଛୁ। ଇଏ ଆମର ସମବାୟ ସମିତିର ଗୋଟେ ଭଲ ପହଙ୍ଗାର ସବୁବେଳ ପାଇଁ ଚାଲେ ମଣ୍ଡି। ଆଜି ଶାନ୍ତି ଶୃଙ୍ଖଳା କେମିତି ଚାଲିବ, ଆମେ ସେତିକି କହିକି ଧନ୍ୟବାଦ ଜଣାଉଛୁ।